ଯାଜପୁର ରସୁଲପୁର ବ୍ଲକ ଅନ୍ତର୍ଗତ କୁଣ୍ଡପାଟଣା ମଝିସାହିରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ରାତିରେ ଭାଗବତ ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ଭାଗବତ ମେଲଣ କୁଣ୍ଡପାଟଣା ଅଞ୍ଚଳର ସର୍ବପୁରାତନ ଏବଂ 56 ବର୍ଷ ହେଲା ହୋଇଆସୁଛି ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ କହନ୍ତି। ଏହି ଭାଗବତ ମେଲଣକୁ ପ୍ରଥମେ ମଝି ସାହିର କିଛି ପୁରାତନ ବୁଦ୍ଧିଜୀବୀ ଲୋକମାନେ ଆରମ୍ଭ କରିଥିଲେ। ଏହି ମେଲଣକୁ ଆଖପାଖର ଅଞ୍ଚଳରୁ ବହୁ ଠାକୁର ବାଡ଼ିର ଭାଗବତ ପୋଥିକୁ ବିମାନ ମାଧ୍ୟମରେ ବହୁ ଆଡ଼ମ୍ବରରେ ନେଇ ଆସିଥାନ୍ତି। ହେଲେ ଏବର୍ଷ କରୋନା କଟକଣା ପାଇଁ ଏହି ମେଲଣ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବେ ଉଦଯାପିତ ହୋଇଯାଇଛି। ଏବର୍ଷ ସରକାରଙ୍କ କୋଭିଡ କଟକଣା ପାଇଁ ଏହି ରାତି ମେଲଣକୁ ମାତ୍ର 4ଟି ବିମାନକୁ ନେଇ ମେଲଣକୁ ଉଦଯାପନ କରାଯାଇଛି। ଆଗରୁ ଏହି ଭାଗବତ ମେଲଣକୁ ଆଖପାଖ ଅଞ୍ଚଳରୁ ବହୁ ଭାଗବତ ପ୍ରେମୀମାନେ ଯୋଗଦେଇ ଭଗବତ ପରାୟଣ ଆଲୋଚନାରେ ଭାଗ ନେଇଥାନ୍ତି। ହେଲେ କୋଭିଡ କଟକଣା ପାଇଁ ଏହା ମଧ୍ୟ ବନ୍ଦ ଥିବାର ଦେଖିବାକୁ ମିଳିଛି। ରସୁଲପୁରରୁ ଚିନ୍ତାମଣି ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଲଡାଙ୍ଗର ପ୍ରସିଦ୍ଧ ବୋଇତ ବନ୍ଦାଣ ଉତ୍ସବ ଶୁକ୍ରବାର ବିଳମ୍ବିତ ରାତିରେ ଉଦଯାପିତ ହୋଇଯାଇଛି। ତ୍ରିଶକ୍ତି କ୍ଲବ ଆନୁକୂଲ୍ୟରେ ଏହି ଉତ୍ସବ ପାଳନ କରାଯାଇଥିଲା। 3 ଦିନ ବ୍ୟାପୀ ଏହି ଉତ୍ସବ ପାଇଁ ଠାକୁରଙ୍କ ମୃଣ୍ମୟ ମୂର୍ତ୍ତି, ସୁଦୀର୍ଘ ଡଙ୍ଗା ଓ ଆକର୍ଷଣୀୟ ତୋରଣ କରାଯାଇଥିବା ବେଳେ ସଞ୍ଚାର ନୃତ୍ୟାନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ଭଦ୍ରକ ଶହୀଦ ଭଗତ ସେନାର ଆବାହକ ସମାଜସେବୀ ସୀତାଂଶୁ ଶେଖର ମହାପାତ୍ର, ଆଇନଜୀବୀ ମନୋଜ ରାୟ, ସାମ୍ବାଦିକ ହେମନ୍ତ ସିଂ ଅତିଥି ଭାବେ ଯୋଗ ଦେଇଥିଲେ। କ୍ଲବ ସଭାପତି ବିକାଶ ସାହୁ ସଭା ପରିଚାଳନା କରିଥିବା ବେଳେ ଏହି ଅବସରରେ ନୃତ୍ୟଶିଳ୍ପୀ ଶୁଭେନ୍ଦୁ ଲେଙ୍କା ଓ ଶିକ୍ଷାବିତ୍ ହରେକୃଷ୍ଣ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆମ ସାଧାରଣ ମଣିଷ ଜୀବନରେ ବହୁ ଉତ୍ଥାନ ପତନ ଦେଇ ଗତି କରିବାକୁ ପଡ଼େ। ପରିବାର ଜଞ୍ଜାଳ, ନିଜର କର୍ମମୟ ଜୀବନ ଭିତରେ ମଣିଷ ଖୋଜେ ଟିକେ ମନୋରଞ୍ଜନ, ବିଶେଷ କରି ମନର ଶାନ୍ତି। ଆଉ ସେହି ଶାନ୍ତିକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ଓଟିଡିସି ପକ୍ଷରୁ କଟକ ବାଲିଯାତ୍ରା ପଡ଼ିଆସ୍ଥିତ ମହାନଦୀର ଗଭୀର ଜଳରାଶିରେ ଆମୋଦ ପ୍ରମୋଦ ପାଇଁ ଏକ ବୋଟିଂ କ୍ଲବର ପ୍ରତିଷ୍ଠା କରାଯାଇଛି, ଯେଉଁଥିରେ ବୋଟିଂର ମଜା ନେବା ସହ ପାଖରେ ଥିବା ଛୋଟ ପାର୍କରେ ବୁଲିବା ସହ ମହାନଦୀର ଜଳରାଶିକୁ ମନ ଭରି ଉପଭୋଗ କରିବାର ଅଭିନବ ପ୍ରୟାସ କରିଛି ଓଟିଡିସି। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନବନିର୍ମାଣ କୃଷକ ସଂଗଠନର ବିଜୟ ଉତ୍ସବ ପାଳନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ମତୋଠାରେ ଆଜି ନବନିର୍ମାଣ କୃଷକ ସଂଗଠନର ବିଜୟ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ଚାନ୍ଦବାଲି ବ୍ଲକର ସଭାପତି କୃଷ୍ଣଚନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ଏକ ବିଜୟ ଉତ୍ସବ ପାଳନ କରାଯାଇ ମିଠା ବଣ୍ଟନ କରାଯାଇଥିଲା। କୋଟି କୋଟି ଚାଷୀଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଇଥିଲେ। ଧାନର ମୂଲ୍ୟ ସର୍ବନିମ୍ନ ଚଳିତ ବର୍ଷ 3000 ଟଙ୍କା କେନ୍ଦ୍ର ସରକାର ଧାର୍ଯ୍ୟ କରି କିଣାଯିବା ପାଇଁ ଦାବି ମଧ୍ୟ କରିଛନ୍ତି। ଯଦି କେନ୍ଦ୍ର ସରକାର ଏହି ନିଷ୍ପତ୍ତିକୁ ଲାଗୁ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଚାଲୁ ରହିବ ବୋଲି ବିଜୟ ଉତ୍ସବରେ ଯୋଗଦେଇଥିବା ଚାଷୀମାନେ କହିଛନ୍ତି। ଚାଷୀମାନଙ୍କ ମଧ୍ୟରେ ରମେଶ ନାୟକ, ସୁରେନ୍ଦ୍ର ନାୟକ, ବୃନ୍ଦାବନ ବେହେରା, ଗଗନ ଦାସ, ବସନ୍ତ ନାୟକ, ଦୟାନିଧି ନାୟକ, ଗୌରହରି ବେହେରା, ନୀର ସେଠୀ, ଗୌତମ ପରିଡ଼ା, ରମେଶ ପଲାଇ, କମ୍ଭୁନାଥ ନାୟକ, ବିଜୟ ପଣ୍ଡା ପ୍ରମୁଖ ଶତାଧିକ ଚାଷୀମାନେ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ସବଡେଗାରୁ ବିର୍ସା ମୁଣ୍ଡା ଜୟନ୍ତୀ ଦିନରୁ ବାହାରିଲା ଗୁଞ୍ଜରଣ ସଚେତନ ରଥ। ଏହାକୁ ସମ୍ବଲପୁର ଜିଲ୍ଲା ରେଙ୍ଗଲି ଖଣ୍ଡାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଚେତନ ରଥ ପରେଣ୍ଟ, ଷ୍ଟୁଡେଣ୍ଟ ଓ ଶିକ୍ଷକମାନଙ୍କ ମତାମତ ନେଇ ଆସନ୍ତା ଡିସେମ୍ବର 10 ତାରିଖ ଦିନ ମାନବାଧିକାର ଦିବସରେ ଭୁବନେଶ୍ୱର ପହଞ୍ଚିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ କରୋନା ମହାମାରୀ ସମୟରେ ପ୍ରାଥମିକ ସ୍ତରରେ ପାଠ ପଢ଼ୁଥିବା ସମୟରେ ପିଲାମାନଙ୍କ ମାନସିକ ଭିତରେ ସାହସ କିପରି ଜନ୍ମ ହେବ, କରୋନା ଜନିତ କ୍ଷତିକୁ ଭରଣପୋଷଣ ପାଇଁ ବିଭିନ୍ନ ପ୍ରସ୍ତାବ ସରକାରଙ୍କ ପାଖରେ ଉପସ୍ଥାପନ କରିବ ଓ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚର ସରକାରଙ୍କୁ ପ୍ରସ୍ତାବ ଦେବ। ସମ୍ବଲପୁର ରେଙ୍ଗଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଦାନଗଦି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଦାନଗଦି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ତେଲିବାହାଲି ଗାଁରେ ଆଜି 100ରୁ 150 ଜଣ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ସୁକିନ୍ଦା ବିଜେପିର ବିଧାୟକ ପ୍ରାର୍ଥୀ ସମସ୍ତଙ୍କୁ ଦଳର ଉତ୍ତରୀୟ ସହିତ ବିଜେପିର ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିବା ସହିତ ଦାନଗଦି ବ୍ଲକର ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଆଗକୁ ପଞ୍ଚାୟତ ଇଲେକ୍ସନ ରହିଥିବାରୁ ଏହା ବିଜେପି ଦଳ ପାଇଁ ମଙ୍ଗଳପୁର ପଞ୍ଚାୟତରେ ବହୁତ ଫାଇଦା ହେବ ବୋଲି ସାଧାରଣ ଲୋକେ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଦାନଗଦିରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ସମ୍ବଲପୁରଠାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସମ୍ବଲପୁରୀ ବନ୍ଧକଳାର ଯୁଗସ୍ରଷ୍ଟା ସ୍ୱର୍ଗତ ରାଧେଶ୍ୟାମ ମେହେରଙ୍କ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ରାଧେଶ୍ୟାମ ମେହେର ଜୟନ୍ତୀ କମିଟି ପକ୍ଷରୁ ଅନୁଷ୍ଠିତ ଜୟନ୍ତୀ କାର୍ଯ୍ୟକ୍ରମରେ ସମ୍ବଲପୁର ମେହେର ଭୁଲିଆ ସମାଜର ବରିଷ୍ଠ କାର୍ଯ୍ୟକର୍ତ୍ତା ଭିକାରୀଚରଣ ମେହେର ଓ ଗୋକୁଳ ମେହେର ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ରାଧେଶ୍ୟାମ ମେହେରଙ୍କ ସ୍ୱାଧୀନତା ଆନ୍ଦୋଳନ ଓ ସମ୍ବଲପୁରୀ ବନ୍ଧକଳାର ଆବିଷ୍କାର କ୍ଷେତ୍ରରେ ଥିବା ତାଙ୍କ ଅବଦାନର ସ୍ମୃତିଚାରଣ କରିଥିଲେ। ଏହାସହ ସ୍ୱର୍ଗତ ରାଧେଶ୍ୟାମ ମେହେରଙ୍କ ଜନ୍ମଦିନକୁ ସରକାର ବନ୍ଧକଳା ଦିବସ ଭାବରେ ପାଳନ କରିବାକୁ ଜୟନ୍ତୀ କମିଟି ପକ୍ଷରୁ ଦାବି କରାଯାଇଥିଲା। ଏହି ଅବସରରେ ରାଧେଶ୍ୟାମ ମେହେର ସ୍ମୃତି କମିଟି ପକ୍ଷରୁ ସରକାର ସ୍ୱର୍ଗତ ରାଧେଶ୍ୟାମ ମେହେରଙ୍କ ସମ୍ବଲପୁରୀ ବନ୍ଧକଳା ପ୍ରତି ଥିବା ଅପୂରଣୀୟ ଅବଦାନ ପାଇଁ ତାଙ୍କୁ ଆମରଣୋତ୍ତର ପଦ୍ମବିଭୂଷଣ ସମ୍ମାନ ପ୍ରଦାନ କରିବାକୁ ମଧ୍ୟ ଦାବି କରାଯାଇଥିଲା। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଆହତ। ଭଦ୍ରକ ଧାମନଗର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଦୁଇ ଗାଡ଼ିର ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭର ଗାଡ଼ି ତଳେ ଚାପି ହୋଇ ରହିଥିବା ବେଳେ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ତେବେ ଉଭୟ କାର୍ ଏବଂ ଟ୍ରକ୍ ଡ୍ରାଇଭରକୁ ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବିଭାଗର ମିଳିତ ସହଯୋଗରେ ଭଦ୍ରକ ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ପଠାଇଥିବା ସୂଚନା ମିଳିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଶିଶୁ ସମାଚାର ପକ୍ଷରୁ ଶିଶୁ ଅଧିକାର ଦିବସ ପାଳିତ। ଓଡ଼ିଶାର ପ୍ରଥମ ମାସିକ ଶିଶୁ ସମ୍ବାଦପତ୍ର ଶିଶୁ ସମାଚାର ପକ୍ଷରୁ ସୁଖଲତା ସମୃଦ୍ଧି ଉଚ୍ଚ ସରକାରୀ ବିଦ୍ୟାଳୟ ପରିସରରେ ବିଶ୍ୱ ଶିଶୁ ଅଧିକାର ଦିବସ ପାଳିତ ହୋଇଯାଇଛି। ଅଧିବକ୍ତା ଶରତ କୁମାର ରାୟଗୁରୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ କଲ୍ୟାଣ କମିଟିର ଅଧ୍ୟକ୍ଷ ମହାବୀର ରୁଦ୍ରନାରାୟଣ ସାହୁ ମୁଖ୍ୟ ଅତିଥି ଭାବେ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ମୁଖ୍ୟ ବକ୍ତା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର କର, ଶିଶୁ ଅତିଥି ସମ୍ପର୍କ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପୂର୍ବରୁ ଆୟୋଜିତ ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପୁରୀର ଛାତ୍ର ଶୁଭ୍ରସ୍ମିତା ଚିନେରା, ଦୀପ୍ତି ମିଶ୍ର, କାହ୍ନୁଚରଣ ଦାସ, ବନିତା ଦୀକ୍ଷିତ, ଶୁଭଜିତ ପଣ୍ଡା, ସତ୍ୟ ମଲ୍ଲିକ ସହଯୋଗ କରିଥିଲେ। Bureau report, news 8 Odia.